ହାଇ ଫ୍ରେଣ୍ଡସ୍, ମୁଁ ସୁମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ମୁଁ ଗୋଟେ ମେକଅପ୍ ଭିଡ଼ିଓ ବନେଇବି। ଏଇଟା ମୋର ଫାଷ୍ଟ ମେକଅପ୍ ଭିଡ଼ିଓ। ତ କେମିତି ମୁଁ ବନଉଛି ପୁରା ହାଲକା ଫୁଲକା ମେକଅପ୍ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ମୁଁ କ'ଣ କ'ଣ ସବୁ ନେଇଛି ମେକଅପ୍ ପାଇଁ ମୁଁ ଦେଖେଇ ଦେଉଛି। ତ
ଫାର୍ଷ୍ଟ ମୁଁ ମେକଅପ୍ ପାଇଁ ନେଇଛି aloe vera gel, CC cream, compact powder, ଏଇଟା ନେଇଛି ଆଇବ୍ରୋ, ମସ୍କରା, ଲିପଷ୍ଟିକ୍, କାଜଲ। ମୋ ହାତରେ ଆଉ ଜାଗା ହେଉନି, ମୁଁ ରଖିଦିଏ, ତାପରେ କହୁଛି। I shadow, liquid ବାଲା ଲିପଷ୍ଟିକ୍ ବି ନେଇଛି, ଯେଉଁଟା ଇଚ୍ଛା ହେବ ସେଟା ଲଗେଇବି।
ଫାଷ୍ଟ ମୁଁ କ'ଣ କରିବି ନା ଓଦା କପଡ଼ା ନେଇଯାଇଛି, ଓଦା ଟାଉଲ୍ ନେଇଯାଇଛି। ଏଇଟା ଓଦା ଟାଉଲ୍ରେ ମୁଁ ଫାଷ୍ଟ ଫେସ୍କୁ ପୋଛି ନେଇଛି। ମୁଁ କେବଳ ଫେସ୍ ୱାଶ୍ କରିଥିଲି, ଆଉ କିଛି ବି ଫେସ୍ରେ ଲଗେଇନି। ବାସ୍ ଫେସ୍କୁ ମୁଁ ଭଲ ଭାବରେ ପୋଛି ନେଇଗଲି। ଆଉ ପୋଛିବା ବଦଳରେ ଯଦି ଆଇସ୍ ବି ୟୁଜ୍ କଲେ ଭଲ, ଆଇସ୍ ଫେସ୍ରେ ଲଗେଇ ନେଲେ।
ଫେସ୍କୁ ପୋଛି ସାରିଲା ପରେ ମୁଁ ଏବେ ମଶ୍ଚରାଇଜର୍ ୟୁଜ୍ କଲି, ମଶ୍ଚରାଇଜର୍ ଲଗେଇଲି। ମୋ ଫେସ୍ଟା ଡ୍ରାଏ ନୁହେଁ କି ଅଏଲି ନୁହେଁ, ମୋ ଫେସ୍ଟା କମ୍ବୋ ଫେସ୍। ମୋତେ
କିଛି କିଛି ଏରିଆ ଫେସ୍ର ମୋର ଥାଏ ଡ୍ରାଏ, କିଛି କିଛି ଏରିଆ ଫେସ୍ର ମୋର ଥାଏ ଅଏଲି। ତ ମୋର କମ୍ବିନେସନ୍ ମଶ୍ଚରାଇଜର୍ ମୁଁ ମୋ ଫେସ୍ର ହିସାବରେ ମୁଁ ନେଇଛି।
ସ୍କିନ୍।
ତ ଏବେ ମୁଁ ମଶ୍ଚରାଇଜର୍ ଲଗାଉଛି।
ଆମ ଫେସ୍ର ସ୍କିନ୍ ହିସାବରେ ଆମକୁ ମଶ୍ଚରାଇଜର୍ ଲଗାଇବା ନିହାତି ଜରୁରୀ। ଆମ ଫେସ୍ ଡ୍ରାଏ କି ଅଏଲି କି କମ୍ବିନେସନ୍ ଫେସ୍ କି ନର୍ମାଲ୍ ଫେସ୍, ଏସବୁ ଯଦି ଜାଣିବା ପାଇଁ ତାହେଲେ ସକାଳୁ ଆମକୁ ଉଠିକି ଆମ ଫେସ୍କୁ ଚେକ୍ କରିବାର ଅଛି, ଆମ ଫେସ୍ କେମିତି ଦେଖାହେଉଛି, କ'ଣ ଦେଖାହେଉଛି।
ଷ୍ଟେପ୍ 1 ମଶ୍ଚରାଇଜର୍ ଲଗାଇବା ସରିଗଲା। ତ ଷ୍ଟେପ୍ 2 ମୋତେ ପ୍ରାଇମର୍ ଲଗାଇବାର ଅଛି। ଏଇଟା ହେଉଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ଟା ପ୍ରାଇମର୍ର କାମ କରେ। ଆଲୋଭେରା ଜେଲ୍ ମୁଁ ଲଗେଇ ନେଉଛି।
ଫ୍ରେଣ୍ଡସ୍, ଯଦି ଆଲୋଭେରା ଜେଲ୍କୁ ଶୋଇବା ପୂର୍ବରୁ ରାତିରେ ଲଗେଇକି ଶୋଇବେ, ତାହେଲେ ସକାଳକୁ ଆପଣଙ୍କ ଫେସ୍ରେ ଗୋଟେ ଭଲ ରେଜଲ୍ଟ ମିଳିବ। ବାକି ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ଅଛି, ସେମାନେ ଆଭଏଡ଼ କରିବାଟା ଭଲ।
ଆଲୋଭେରା ଜେଲ୍ ଲଗେଇ ସାରିଲା ପରେ ଫେସ୍ ଦେଖିପାରୁଥିବେ ଥଣ୍ଡା ଥଣ୍ଡା ବି ଲାଗୁଛି।
ଫ୍ରେଣ୍ଡସ୍, ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେବ, ଲାଇଟ୍ ଟିକେ ଆସୁନି, ସାଇଡ଼୍ ଲାଗୁଛି।
ଏବେ ମୋତେ ସିସି କ୍ରିମ୍ ଲଗାଇବାର ଅଛି। ତ ସିସି କ୍ରିମ୍ ନେଇଯିବା। ସିସି କ୍ରିମ୍ଟା ବହୁତ ହିଁ ଭଲ କାମ ଦିଏ ଫ୍ରେଣ୍ଡସ୍ ମେକଅପ୍ ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତିକି କ୍ୱାଣ୍ଟିଟିର ନେଇଛି, ବହୁତ କମ୍ ନେଇଛି।
ଫ୍ରେଣ୍ଡସ୍, ଯେହେତୁ ଏବେ ଖରା ଦିନ ଚାଲିଛି, ତ କିଛି ବି ଫାଉଣ୍ଡେସନ୍ ୟୁଜ୍ କରିବା ପୂର୍ବରୁ ସନସ୍କ୍ରିନ୍ ୟୁଜ୍ କରନ୍ତୁ। କିଛି ବି ସନସ୍କ୍ରିନ୍ ୟୁଜ୍ କରନ୍ତୁ ତ ଭଲ, ଯଦି ବାହାରକୁ ଯାଉଛନ୍ତି ମେକଅପ୍ କରିକି। ତ
ଏବେ ମୁଁ ଫିଙ୍ଗର ସାହାଯ୍ୟରେ ସବୁ ମିଶାଇ ନେବି।
ଯେବେ ବି ମୁଁ ମେକଅପ୍ କରେ, ମୁଁ କୌଣସି ବ୍ରସ୍ ୟୁଜ୍ କରେନି ଫାଉଣ୍ଡେସନ୍ ମିଶାଇବା ପାଇଁ ଫେସ୍ରେ। ମୁଁ ଫିଙ୍ଗର ସାହାଯ୍ୟରେ ମିଶାଇ ନିଏ। ମୋର ଅଭ୍ୟାସ ହେଇଗଲାଣି, ମୁଁ ମେକଅପ୍ ନେଲାବେଳେ ଏ ଫିଙ୍ଗର ସାହାଯ୍ୟରେ ହିଁ ଫାଉଣ୍ଡେସନ୍କୁ ଭଲ ଭାବରେ ଫେସ୍ରେ ମିଶାଇ ନିଏ। ତ ଦେଖିପାରୁଥିବେ, ମୁଁ ଫିଙ୍ଗର ସାହାଯ୍ୟରେ କେମିତି ମିଶାଇ ନେଉଛି। ଫିଙ୍ଗରକୁ ଟ୍ୟାପ୍ ଟ୍ୟାପ୍ କରିକି ମିଶାଇ ନେଉଛି ଫାଉଣ୍ଡେସନ୍କୁ, ରଗଡ଼ିକି ଘଷିବାର ନାହିଁ।
ଫ୍ରେଣ୍ଡସ୍, ଏବେ ଷ୍ଟେପ୍ 3 ମୋର ସରିଗଲା। ମୁଁ ଏବେ ଫାଉଣ୍ଡେସନ୍ ଭାବରେ ସିସି କ୍ରିମ୍କୁ ୟୁଜ୍ କରିନେଲି। ସିସି କ୍ରିମ୍କୁ ଲଗେଇ ନେଲି ଆଉ ଭଲ ଭାବରେ ଫେସ୍ରେ ମିଶାଇ ନେଲି। ଏବେ ମୋତେ ପାଉଡ଼ର ୟୁଜ୍ କରିବାର ଅଛି। ପାଉଡ଼ର ଏଇଟା ଲାକ୍ମିର ମୁଁ ନେଇଛି।
ଏମିତି ମେକଅପ୍ ନେଲେ ମୋତେ ବହୁତ ହାଲକା ଫିଲ୍ ହୁଏ, ହେଭି ଫିଲ୍ ହୁଏନି। ମେକଅପ୍ ନେବା ପାଇଁ ତ ଭଲ ଲାଗେ, ବାକି ମେକଅପ୍ ନେଲା ପରେ ମୋତେ ହେଭି ଫିଲ୍ ହୁଏ। ମୋତେ ସିସି କ୍ରିମ୍ଟା ଲଗାଇଲା ପରେ ଏତେ ଏଇଟା ହେଭି ଫିଲ୍ ହୁଏନି, ମୋତେ ହାଲକା ଲାଗେ। ତ ମୁଁ ସେଥିପାଇଁ ସିସି କ୍ରିମ୍ ହିଁ ୟୁଜ୍ କରେ।
ଫ୍ରେଣ୍ଡସ୍, ଏବେ ମୋର ଷ୍ଟେପ୍ 4 ସରିଗଲା। ତ ମୁଁ ପାଉଡ଼ର ଲଗେଇଦେଲି।
ଅଛି। ତ ମୁଁ ଆଇବ୍ରୋ ନେଇ ଆସିଛି, ଆଇବ୍ରୋ ଲଗେଇ ନେଉଛି।
ଫ୍ରେଣ୍ଡସ୍, ଯେବେ ବି ମୋତେ ମେକଅପ୍ ନେବା ପାଇଁ ଇଚ୍ଛା ନଥାଏ, ତ ମୁଁ କ'ଣ କରେ ନା କେବଳ ଆଇବ୍ରୋ ଆଉ ଲିପଷ୍ଟିକ୍ ଲଗେଇ ନିଏ, ମୋର ମେକଅପ୍ ହେଇଯାଏ କମ୍ପ୍ଲିଟ୍। ଆକ୍ଚୁଆଲିରେ ଆଇବ୍ରୋ ଆଉ ଲିପଷ୍ଟିକ୍ ଲଗେଇ ନେଲେ ଫେସ୍ର ଗୋଟେ ଅଲଗା ପ୍ରକାର ମେକଅପ୍ ହେଇଯାଏ, ସେ କିଛି ମେକଅପ୍ ଦରକାର ପଡ଼େନି। ଫ୍ରେଣ୍ଡସ୍, ମେକଅପ୍ କରିବା ନିଜେ ଜାଣିବା ନିହାତି ଦରକାର।
ଫ୍ରେଣ୍ଡସ୍, ଏବେ ମୁଁ ଆଇବ୍ରୋ ସେଟ୍ କରିନେଲି, ଦେଖିପାରୁଥିବେ। ଆଇବ୍ରୋ ସେଟ୍ ଏବେ ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ଥୋଡ଼ା ସା I shadow ନେବି, ଲଗେଇବି, ବହୁତ ହି କମ୍ କ୍ୱାଣ୍ଟିଟିରେ ଲଗେଇବି।
ମୋର ଏଠି ଗୋଟିଏ ଭୁଲ ହେଇଗଲା କି ମୁଁ ତାକୁ କହିଲି ଯେ କମ୍ ଲଗେଇବି ବୋଲି I shadow, ବାକି ମୋର ଅଧିକ ଲାଗିଗଲା ଆଇରେ। କାହିଁକି ନା ଗୋଟେ ମୁଁ ସୁଟ୍ କରୁଛି, ଗୋଟେ ମେକଅପ୍ କରୁଥିବ ଠିକ୍ ଅଛି, ବାକି ମୁଁ ସୁଟ୍ କରୁଥିଲି ବୋଲି ଥୋଡ଼ା ସା ଏପଟ ସେପଟ ସବୁକିଛି ହେଇଯାଉଥିଲା। ତ ମୁଁ କମ୍ ବଦଳରେ ଅଧିକ ମୋର ଲାଗିଗଲା ଆଇରେ।
ଫ୍ରେଣ୍ଡସ୍, ମୁଁ କମ୍ କ୍ୱାଣ୍ଟିଟିରେ କହିଲି, ହେଲେ ଲାଗିଗଲା ଅଧିକ, ଚଳିବ, ବେଶୀ ବି ଲାଗିନି। ଏବେ ମୋର I shadow ଲଗେଇବା ସରିଗଲା। ଏବେ ମୋତେ ମସ୍କରା ଲଗେଇବାର ଅଛି।
ଫ୍ରେଣ୍ଡସ୍, I makeup ଯେତେବେଳେ ନେଉଛନ୍ତି, ମେକଅପ୍ ନେବା ପୂର୍ବରୁ ଫେସ୍ରେ ଟୋଟାଲି I makeup ଆଗ କରି ନେବାଟା ଭଲ, କାରଣ I makeup ଆଗ କରି ନେଇଥିଲେ ଟେନସନ୍ ନଥିବ କି ଆଇ ତଳେ କିଛି ଝଡ଼ିବାର, କାଜଲ ହଉ ମସ୍କରା ହଉ କିଛି ଯଦି ଆଇ ତଳେ ଲାଗିଯାଉଛି, ଆମ ଫେସ୍ର ପୁରା ମେକଅପ୍ ଖରାପ ହେଇଯାଏ।
ଫ୍ରେଣ୍ଡସ୍, ଏବେ ମୋର ମସ୍କରା ଲଗାଇବା ସରିଗଲା। ଏବେ ମୁଁ କାଜଲ ଲଗେଇବି। କାଜଲ କୁଆଡ଼େ ପଳେଇଲାଣି, ପାଉନି ଫ୍ରେଣ୍ଡସ୍, ସାଇଡ଼୍ ତଳେ କୁଆଡ଼େ ପଳେଇଛି।
ଫ୍ରେଣ୍ଡସ୍, ମୁଁ ଏଠି କୌଣସି ବି କଷ୍ଟଲି ଜିନିଷ, କଷ୍ଟଲି ପ୍ରଡ଼କ୍ଟ ନେଇନଥିଲି, ମେକଅପ୍ ପ୍ରଡ଼କ୍ଟ ନେଇନଥିଲି। ସବୁକିଛି 100 ଟଙ୍କାରୁ 15-20 ଟଙ୍କା ଅଧିକ ହେବ, ତାରି ଭିତରେ ହିଁ ନେଇଥିଲି। ଗୋଟେ କମ୍ ପ୍ରାଇସ୍ରେ ସୁନ୍ଦର ମେକଅପ୍ ହେଇପାରୁଛି।
କାଜଲ ବହୁତ କଷ୍ଟରେ ମୋ ଆଖିରୁ ପାଣି ଆସିଯାଏ, ମୁଁ କାନ୍ଦି ପକେଇଲି। ଫ୍ରେଣ୍ଡସ୍, କାଜଲ ଲଗେଇ ସାରିଲା ପରେ ମୁଁ ଟିକେ ପାଉଡ଼ର ଲଗେଇ ଦେଉଛି, କାହିଁକିନା ଯେତେ ଧ୍ୟାନ ସେ ବି ଲଗାଅ ନା କାହିଁକି, କାଜଲ ଏପଟ ସେପଟ ହେଇ ହିଁ ଯାଏ ମୋର। ମୁଁ ତ ଲଗେଇଲା ବେଳେ ମୋର କାଜଲ ଏପଟ ସେପଟ ହେଇଯାଏ ଖାସ୍ କରି।
କାହିଁକି ନା ଫ୍ରେଣ୍ଡସ୍, ମୁଁ ଡେଲି ୟୁଜ୍ କରେନି କାଜଲ, ଡେଲି ଲଗାଏନି କାଜଲ, ସେଥିଲାଗି ମୋର କାଜଲ ଲଗେଇବାର ଟିକେ ଏପଟ ସେପଟ ହେଇଯାଉଛି।
ଏବେ ଫ୍ରେଣ୍ଡସ୍, ମୋତେ ଲିପଷ୍ଟିକ୍ ଲଗେଇବାର ଅଛି। ଚାଲନ୍ତୁ ଲିପଷ୍ଟିକ୍ ଲଗେଇଦେବା। ମୁଁ ଲିକ୍ୱିଡ଼ ବାଲାଟା ଲଗେଇ ଦେଉଛି।
ଏଟା ପିଙ୍କ କଲର୍ର।
ଆକ୍ଚୁଆଲି ଫ୍ରେଣ୍ଡସ୍, ସତ କଥା କହିବି, ମୋତେ ମେକଅପ୍ ଭିତରେ ଲିପଷ୍ଟିକ୍ ଲଗାଇବାକୁ ହିଁ ମୋତେ ଭଲ ଲାଗେ। ମୋର ଲିପଷ୍ଟିକ୍ ମୁଁ ଯଦି ଲଗେଇଦିଏ, ମୋର ମେକଅପ୍ ହେଇଯାଏ କମ୍ପ୍ଲିଟ୍। ମୋତେ ଆଉ କିଛି ବି ଲଗେଇବାକୁ ଭଲ ଲାଗେନି ଏତେଟା। ମୁଁ ଖାଲି ମଇଶ୍ଚରାଇଜର୍ ଲଗେଇଦିଏ ଆଉ ଆଇବ୍ରୋ ଆଉ ଲିପଷ୍ଟିକ୍ ଲଗେଇଦିଏ, ମୋର ମେକଅପ୍ ହେଇଯାଏ କମ୍ପ୍ଲିଟ୍। ଯେବେ ବି ଯୁଆଡ଼େ ଯାଏ ଆଉ କେବେ କେମିତି କ୍ୱଚିତ୍ ମୁଇଁ ମେକଅପ୍ କରେ। ଆଇବ୍ରୋ ବି ମୁଁ କେତେବେଳେ କେମିତି ଲଗାଏ, ନହେଲେ ଲିପଷ୍ଟିକ୍ ମୁଁ ସବୁବେଳେ ଯେବେ ଯୁଆଡ଼େ ଯାଏ ଲଗେଇ ନିଏ ଆଉ ମୋର ମେକଅପ୍ ହେଇଯାଏ କମ୍ପ୍ଲିଟ୍।
ଅଧିକ ହେଇଗଲା ଫ୍ରେଣ୍ଡସ୍, ନେଇଯାଇଥିଲି ଲିପଷ୍ଟିକ୍। ଫ୍ରେଣ୍ଡସ୍, ଏବେ ମୋର ଲିପଷ୍ଟିକ୍, କାଜଲ, ମସ୍କରା କର।
ଫ୍ରେଣ୍ଡସ୍, ଏବେ ମୋର ମେକଅପ୍ ହେଇଗଲା କମ୍ପ୍ଲିଟ୍।
ହଁ ଫ୍ରେଣ୍ଡସ୍, ମେକଅପ୍ ଏବେ ମୋର ହେଇଗଲା କମ୍ପ୍ଲିଟ୍। କିନ୍ତୁ ଗୋଟେ ଜିନିଷ ରହିଯାଇଛି ଖାଲି, ସେଇଟା ହେଉଛି ମୋର ବିନ୍ଦି। ମୁଁ ବିନ୍ଦିଟା ନେଇକି ଆସୁଛି ଆଉ ସେ ଲଗାଉଛି। ବାସ୍, ମୋର ମେକଅପ୍ ହେଇଗଲା କମ୍ପ୍ଲିଟ୍, ହାଲକା ଫୁଲକା ମେକଅପ୍ ହେଇଗଲା କମ୍ପ୍ଲିଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କ'ଣ, ତାହେଲେ ମୁଁ କିଛି କହିବିନି କରିବା ପାଇଁ। ସବସ୍କ୍ରାଇବ୍ କର, ଲାଇକ୍ କର ୟା କମେଣ୍ଟ ଦିଅ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ନମସ୍କାର, ବାଏ ବାଏ।
ଏବେ ଫ୍ରେଣ୍ଡସ୍, ଦୂରରୁ ଦେଖନ୍ତୁ ମେକଅପ୍ କେତେ ହାଲକା ଦେଖାଯାଉଛି।
ମେକଅପ୍ କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ଲାଗୁନି ଯେ ମୋ ମେକଅପ୍ ହେଇଛି ବୋଲି।
ଏଇଟା ମୋର ଫାଷ୍ଟ ମେକଅପ୍ ଭିଡ଼ିଓ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।